ଦିନକୁ ଦିନ ପ୍ଲାଷ୍ଟିକର ବ୍ୟବହାର ଆମ ଦୁନିଆରେ ବୃଦ୍ଧି ପାଇବାରେ ଲାଗିଛି। ଏହାଦ୍ୱାରା ପରିବେଶ ଏବଂ ଜୀବଜଗତ ପ୍ରଭାବିତ ହେବାରେ ଲାଗିଛନ୍ତି। ପ୍ରାଣୀ ଜଗତ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ଭାବେ ବର୍ଜନ କରିବା ଆବଶ୍ୟକ ହୋଇପଡ଼ିଥିବା ବେଳେ କିନ୍ତୁ ଏହା ସମ୍ଭବପର ହୋଇପାରିନି। ତେବେ ନିଜ ଗ୍ରାମକୁ ପ୍ଲାଷ୍ଟିକ ଫ୍ରି କରିବା ସକାଶେ ଅଣ୍ଟା ଭିଡ଼ିଛନ୍ତି ଜମ୍ମୁ କାଶ୍ମୀରର ସାଦିବାରା ଗାଁର ସରପଞ୍ଚ ଫାରୁକ ମହମ୍ମଦ ଗାନାଇ। ପ୍ଲାଷ୍ଟିକ ଦିଅ ଏବଂ ସୁନା ନିଅ, ଏଭଳି ଏକ ନିଆରା ଅଭିଯାନ ସେ ଆରମ୍ଭ କରିଛନ୍ତି। ଫାରୁକଙ୍କ ମୂଳ ଉଦ୍ଦେଶ୍ୟ ହେଉଛି ତାଙ୍କ ପ୍ରଦେଶକୁ ପ୍ଲାଷ୍ଟିକ ମୁକ୍ତ କରିବା। ଫାରୁକ ପେଶାରେ ଜଣେ ଆଇନଜୀବୀ। ତେବେ ଏହି ଅଭିଯାନକୁ ମାତ୍ର କିଛି ସପ୍ତାହ ବିତିଥିବା ବେଳେ ଗତ ଜାନୁଆରୀ 7ରେ ଡେପୁଟି କମିଶନର ସାଦିବାରା ଗାଁକୁ ପ୍ଲାଷ୍ଟିକ ଫ୍ରି ଭାବେ ଘୋଷଣା କରିଛନ୍ତି। ତେବେ ଯେଉଁ ବ୍ୟକ୍ତି ଏକକାଳୀନ 2 କୁଇଣ୍ଟାଲ ପ୍ଲାଷ୍ଟିକ ଦେବ, ତାଙ୍କୁ ଗୋଟିଏ ସୁନା ମୁଦ୍ରା ମିଳିବ ବୋଲି ସେ କହିଛନ୍ତି। ତେବେ ଜାମ୍ମୁ କାଶ୍ମୀରକୁ ସମ୍ପୂର୍ଣ୍ଣ ଭାବେ ପ୍ଲାଷ୍ଟିକ ଫ୍ରି କରିବା ପାଇଁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସେ ଗଣମାଧ୍ୟମକୁ କହିଛନ୍ତି। ଅନ୍ୟପଟେ ଫାରୁକଙ୍କ ଏହି ଅଭିଯାନକୁ ଗ୍ରାମବାସୀମାନେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ସେଭଳି ସ୍ଥାନୀୟ ଯୁବଗୋଷ୍ଠୀ ମଧ୍ୟ ପ୍ଲାଷ୍ଟିକ ଦିଅ ଏବଂ ସୁନା ନିଅ ଅଭିଯାନରେ ନିଜକୁ ସାମିଲ କରୁଛନ୍ତି। ଫାରୁକ ଜଣେ ଉତ୍ତମ ନେତା। ପ୍ରଦେଶକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ତାଙ୍କ ପଦକ୍ଷେପକୁ ପ୍ରତ୍ୟେକ ଗ୍ରାମବାସୀ ସ୍ୱାଗତ କରିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ମାତ୍ର ଏହି ସଂଗଠନକୁ 2 ସପ୍ତାହ ବିତିଥିବା ବେଳେ ସିଦିୱାରାକୁ ପ୍ଲାଷ୍ଟିକ ମୁକ୍ତ ଗାଁ ଭାବେ ବିବେଚନା କରାଯାଇଛି। Bureau report, TV PCR.